ଚିନ୍ତା ବଢ଼ାଉଛି ପିଇବା ପାଣିର ସମସ୍ୟା। ଗାଁଠାରୁ ପ୍ରାୟ 2 କିଲୋମିଟର ଚାଲି ଚାଲି ଗଲେ ବଡ଼ ନଦୀରେ ଚୁଆଁ ଖୋଳି ପାଣି ସଂଗ୍ରହ କରିବାକୁ ପଡ଼େ ବେଣାପାଟ ଗ୍ରାମବାସୀଙ୍କୁ। ଗତ ପ୍ରାୟ 10 ବର୍ଷ ତଳେ ଏହି ଗ୍ରାମବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଥିଲା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ତାହା ଏବେ ଅଚଳ ହୋଇପଡ଼ିଛି।
ଅସହ୍ୟ ଶୀତରେ ଘରୁ ବାହାରକୁ ବାହାରିବା କଷ୍ଟ ହେଉଥିବା ବେଳେ ତାଠୁ ଅଧିକ ସମସ୍ୟା ସୃଷ୍ଟି କରୁଛି ପିଇବା ପାଣି। ଖରାଦିନ ଆସିବାକୁ ତ ଅନେକ ଦିନ ବାକି, କିନ୍ତୁ ଏବେଠୁ ଜଳସଙ୍କଟ ଭିତରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବେଣାପାଟ ଗାଁ। 2 କିଲୋମିଟର ଦୂରରେ ଥିବା ବଡ଼ ନଦୀରୁ ଚୁଆ ଖୋଳି ପିଇବା ପାଣି ସଂଗ୍ରହ ନ କଲେ ଏହି ଗାଁର ଲୋକଙ୍କ ଦିନ ଆଗକୁ ବଢ଼ିବନି। ଏ ଦୃଶ୍ୟ ଦିନେ କି ଦୁଇ ଦିନର ନୁହଁ, ବର୍ଷ ସାରା ଏହି ନଦୀ ପାଣି ହିଁ ଭରସା।
ଖାଇବା ପାଣି ପାଇଁ ବହୁତ ଅସୁବିଧା। 2-3 କିଲୋମିଟର ଚାଲି ଆସିବାକୁ ପଡୁଛି ଆଉ ଏ ବଡ଼ ନଦୀକି ଆସିବାକୁ ପଡୁଛି। ନଳକୂଅ ହେଲା ଆଜ୍ଞା, କେତେ ଦିନ ଯାଉଛି, ଭାଗି ଯାଉଛି। ନଳକୂଅ ପାଣି ଖାରି ଆଜ୍ଞା, ମିଠା ପାଣି ପାଉନୁ ଆମେ। ବହୁତ କଷ୍ଟ ହଉଛି। ଖରା ମାସ ତ ଆଉ କହିବାକୁ ନାହିଁ, ପାଣି ଟିକେ ପିଇବାକୁ ଯୋଉ ତକଲିଫ କହିବାକୁ ନାହିଁ।
କଣ ଗାଡ଼ା ଖୋଳୁଛୁ, ଖୋଳିକି ତାକୁ ଭରି କରୁଛୁ, ଭରି କରିକି ତାକୁ ଧରି ଯାଉଛୁ। ବହୁତ କଷ୍ଟ ହଉଛି। ଆମର ବାପା ମା ଦେହ ଆମର ଅମଳରୁ ଆଗା ଚାଲିଛି ଏମିତି ଆଗା। ଆଉ ଏବେ ଶୀତ ଦିନ ଏଭଳି, ଆହୁରି ଖରା ଦିନ ହେଲେ ଆହୁରି ବହୁତ କଷ୍ଟ ହଉଛୁ।
ଦୀର୍ଘ ଦିନରୁ ପାଣି ସମସ୍ୟା ପିଛା ଛାଡ଼ିନି ଗାଁ ଲୋକଙ୍କର। ନଳକୂଅ ଅଛି ତ ପିଇବା ଉପଯୋଗୀ ପାଣି ବାହାରୁନି। ଲକ୍ଷାଧିକ ଟଙ୍କାରେ ନିର୍ମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ବି ରହିଛି, କିନ୍ତୁ ତିଆରି ହେବାର 2 ଦିନ ପରଠୁ ଆଜି ଯାଏଁ ଅଚଳ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ଲକ୍ଷ ଲକ୍ଷ ଟଙ୍କାର ମୋଟର, ବିଦ୍ୟୁତ ଉପକରଣ, ପାଇପ୍ ଓ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଭାଙ୍ଗି ରୁଜି ଯାଇଛି। ପ୍ରକଳ୍ପର ବିକଳ୍ପ ପାଲଟିଛି କେବଳ ନଦୀର ଚୁଆ।
ପାଇପ୍ ଲାଇନ୍ ଏ କାମ ଦାମ ଏ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, କିନ୍ତୁ ଆମ ଗାଁକୁ ଆଜ୍ଞା ଆଜି ପର୍ଯ୍ୟନ୍ତ ପାଣି ଯିବାକୁ ନାହିଁ। ଏବେ ଯେଉଁ ଗଲା ଆମର ପଞ୍ଚାୟତ ଇଲେକ୍ସନ୍, ସେ ଇଲେକ୍ସନ୍ ଅଛି 2-3 ଦିନ ସବୁ ପାଣି ଗାଁକୁ ଗଲା। ଆଉ ଯେଉଁ ପାଣି ବି ଗଲା, ସେ ପାଣି ଯେଉଁ ଦୁର୍ଗନ୍ଧ, ଏଇଟା କହିଲେ ନ ସରେ।
10 ବର୍ଷ ହେଲା ଯେଉଁ ପାଣି ୱାଟର ସେଟ୍ ସପ୍ଲାଏ ଦେଇଥିଲେ, ସେ ୱାଟର ସେଟ୍ ସପ୍ଲାଏ କିଛି କାମ କରୁନି ଆଜ୍ଞା। କମଜୋରି ପାଇପ୍ ଦ୍ୱାରା ସେ ଯେଉଁ ପକେଇଥିଲେ, ସେ ପାଇପ୍ ସବୁ ଫାଟି ଯାଉଛି। ତେଣୁକରି ଲୋଡ ନଉନି ସେ ପାଣି। ଯଦି ସପ୍ଲାଏ ଦେବା, ସେ ଲୋଡ ନଉନି। ଏକ ନଦୀ ଏ ଯେଉଁ ପାଣି ଦେଇଦେଲେ ବି ଖରାପ ପାଣି ଆସୁଛି।
ସମସ୍ୟା ପୂର୍ବରୁ ବ୍ୟବସ୍ଥା ନହେଲେ ଆଗକୁ ସଙ୍କଟ ବଢ଼ିବ। ବହୁଦିନ ହେଲା ପ୍ରକଳ୍ପ ସଜାଡ଼ିବାକୁ ସ୍ଥାନୀୟ ବିଡିଓ ଓ ଜନପ୍ରତିନିଧିଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପିଇବା ପାଣିର ସମସ୍ୟା ସମାଧାନ କରିବେ ବୋଲି ବିଡିଓ କହିଛନ୍ତି।
ତେବେ ବେଣାପାଟ ଗ୍ରାମବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆସନ୍ତା ଖରାଦିନ ପୂର୍ବରୁ ପାନୀୟ ଜଳ ବ୍ୟବସ୍ଥା କରିବା ଏବେ ଜରୁରୀ ହୋଇପଡ଼ିଛି। ବେଣାପାଟ ଗାଁରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।